ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରିଦ୍ଧି ଆନ୍ସା ଓଡ଼ିଆ ଭ୍ଲଗ୍। ଆଉ ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ସମସ୍ତେ ମାନେ ଚାଲନ୍ତୁ, ଆଜି ଆମ ଗୃହିଣୀମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି, ଯାହାକି ମାନେ ବହୁତ ହିଁ ଆମର କାମରେ ଆସିବ ଆଉ ବହୁତ ଜଲ୍ଦି ବି କାମ ସରିଯିବ। ଚାଲନ୍ତୁ ଦେଖିବା। ମାନେ ବହୁତ ସୁନ୍ଦର ସୁନ୍ଦର କାମ, ମାନେ ଆମର ଛୋଟ ଛୋଟ ଏମିତି ତ ଆମେ କାମ ଯଦି କରିବା ନା, ବହୁତ ସହଜ ହେଇଯିବ। ସବୁବେଳେ ଆମେ ଯେଉଁ ଘଣ୍ଟା ଘଣ୍ଟା କାମ ଧରିକି ବସନ୍ତି, ଗୋଟେ ମିନିଟ୍ରେ ହେଇଯିବ। ଆଉ ଚାଲନ୍ତୁ ଦେଖିବା। ମୁଁ ଏବେ ପେନସିଲ୍ ଘୋରି ନେଉଛି। କିନ୍ତୁ ଦେଖନ୍ତୁ, ମୁଁ ଏବେ ଛୁଆମାନେ ତ ସ୍କୁଲ ଗଲାବେଳେ ଆମ ବ୍ୟାଗ୍ ଭିତରେ ପେନସିଲ୍ ସବୁ ମାନେ କଟର କାଟିକି ସବୁ ବାହାରେ ମାନେ ଭିତରେ ସବୁ ଭର୍ତ୍ତି କରିକି ଆଣିଥାନ୍ତି, ଆମକୁ ଚିଡ଼ଚିଡ଼ା ଲାଗେ। ଚାଲନ୍ତୁ, ଏମିତି ଗୋଟେ ଛୋଟ ପର୍ସ ଯଦି ଅଛି, ତାପରେ ଏମିତି ଗୋଟେ ସେଫ୍ଟି ପିନ୍ ଆଣିବା। ତାପରେ ଭିତର ପାଖେ ମାରିକି, ମାନେ ବ୍ୟାଗ୍ ଭିତର ପାଖେ ଆମେ ମାରିଦେବା। ଏବେ ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମାରିବା ଆମେ। ଦେଖ, ମୁଁ ଏବେ ସେଫ୍ଟି ପିନ୍କୁ ଏବେ ଦେଇଦେଲି। ତାପରେ କ'ଣ କରିବା? ଯେତେବେଳେ ଆମେ ଛୁଆମାନଙ୍କୁ କହିବା, ଯେତେବେଳେ ସେମାନେ କଟର ମାନେ ପେନସିଲ୍ କାଟିବେ, କଟର ନ ଫୋପାଡ଼ିକି ଇଆଡ଼େ ସିଆଡ଼େ ମାନେ କି ବ୍ୟାଗ୍ ଭିତରେ ନ ଭର୍ତ୍ତି କରିକି ସେମାନେ ଏ ଭିତରେ ରଖିବେ, ଯାହାକି ଆମକୁ ସୁବିଧା ହେବ ଆସିଲେ ଘରେ ଝାଡ଼ିବା ପାଇଁ ଆଉ ଛୁଆମାନଙ୍କୁ ବି ସୁବିଧା ହେବ। ମାନେ ବ୍ୟାଗ୍ ଅସନା ମସନା କିଛି ହେବନି ଆଉ ବହୁତ ହିଁ ପରିଷ୍କାର ରହିବ। ମୁଁ ଭାବୁଛି, ଆଶା କରୁଛି ସମସ୍ତଙ୍କୁ ଏ ଟିପ୍ସଟା ନିହାତି ହିଁ ଭଲ ଲାଗିଥିବ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟରେ କ'ଣ ପାଇଁ ନା, ଆମେ ଯେତେବେଳେ ରୋଷେଇ କରନ୍ତି, ସବୁବେଳେ ୱାଲ୍ ଗୁଡ଼ା, ତଳ ଗୁଡ଼ା ମାନେ ସବୁ ତେଲ ଛିଟା ହେଇଯାଏ। ତେଲ ଛିଟା ହେଲେ ଆମକୁ ଭଲ ଲାଗେନି, ମାନେ କାହିଁକିନା ତେଲ ଛିଟା ହେଲେ ମାନେ ତେଲ ଛିଟାରୁ ଦୂର କରିବା ପାଇଁ ହେଲେ ଆମେ ଗୋଟେ ଆଳୁ ଆଉ ବେକିଂ ପାଉଡ଼ର, ଏବେ ବେକିଂ ପାଉଡ଼ର ଯେଉଁଟା ସୋଢ଼ା ମାନେ ନେଇକି ଏମିତି ଯିବା ଆଳୁରେ। ମାନେ ମୁଁ ଦୁଇ ପିସ୍ କରିଦେଲି ଆଳୁକୁ, ତାପରେ କାଟିକି ଏମିତି ଘଷିବା। ଯେଉଁଠି ତେଲ ଛିଟା ଲାଗିଛି, ଆମେ ସବୁ ଏମିତି ଘଷିବା ୱାଲ୍ ଗୁଡ଼େ। ତାପରେ ଆମେ ଓଦା କପଡ଼ାରେ ପରେ ପୋଛିବା। ଦେଖନ୍ତୁ, ଏବେ ମୁଁ ଘଷି ଦେଉଛି, କେତେ ସୁନ୍ଦର ପୁରା ପରିଷ୍କାର ମାନେ ହେଇଯିବ, ପୁରା କ୍ଲିନ୍ ହେଇଯିବ। ଦେଖିବେ, ମାନେ ଆଳୁ ତ ବହୁତ ହିଁ ଗୁଣ, ମାନେ ଆଳୁ ଯେକୌଣସି ଜିନିଷରେ ଆମେ ୟୁଜ୍ କରିବା, ସବୁଠି ହିଁ କାମରେ ଆସେ। ଚାଲନ୍ତୁ, ଏବେ ମୁଁ ଘଷି ଦେଉଛି, ଦେଖ କେତେ ପରିଷ୍କାର ହେଇଯାଉଛି। ଆଉ ଦେଖ, ସାଇଡ଼୍ ଗୁଡ଼ା ବି ତେଲ ଛିଟା ମୋର ହେଇଯାଇଥିଲା। ଏବେ ମୁଁ ଘଷିକି ପୁରା ପରିଷ୍କାର କରିଦେଉଛି। ଆପଣମାନଙ୍କୁ ମୁଁ ନିହାତି ଦେଖାଉଛି, ଆପଣମାନେ ନିହାତି ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଜାଣିପାରିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଟିକେ ବଢ଼ିପାରେ। ଆଉ ଚାଲନ୍ତୁ ଦେଖିବା, ଏବେ ମୁଁ ପୋଛିଦେବି ଓଦା କପଡ଼ା ନେଇକି। ଓଦା କପଡ଼ାରେ ଦେଖ ପୋଛିଦେଲି ଆଉ କେତେ ପରିଷ୍କାର ହେଇଗଲା। ବହୁତ ହିଁ ପରିଷ୍କାର ଲାଗିବ, କାହିଁକିନା ଯଦି ଛୋଟ ଛୋଟ କାମ ଏମିତି ଆମେ ମାନେ ଜଗି ରଖିକି କରିବା, ଆମର କାମ ବହୁତ ସହଜ ହେଇଯିବ ଆଉ ଭଲରେ ବି ରହିବ। ମାନେ ଆମ କାମ ଦିନ ଯାକ କାମ ଆମର ଘଣ୍ଟାକରେ ସରିଯିବ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଯେତେବେଳେ ଆମେ ପୁରୀ କରନ୍ତି ନା, ମାନେ ସବୁବେଳେ ତ ଛୁଆମାନେ ସବୁବେଳେ ମାନେ ଛୁଆମାନେ ଜିଦି କରନ୍ତି ନାହିଁ, କେତେବେଳେ କେମିତି ପୁରୀ ଖାଇବେ, ଟିଫିନ୍ ନେବେ। ଆଉ ଆମେ ତ ଜଲ୍ଦି ସାଙ୍ଗେ ସାଙ୍ଗେ କରିପାରିବାନି। ଆମେ କ'ଣ କଲେ ଜଲ୍ଦି ମାନେ କରିକି ଦେଇପାରିବା ଛୁଆମାନଙ୍କୁ? ତାପରେ ଏବେ ମୁଁ ଅଟା ଚକଟି ନେଇଛି। ଅଟା ଚକଟି ନେଲା ପରେ ମାନେ ପୁରୀ ପାଇଁ ଗୁଳା କରିଦେଇଛି। ଏବେ ଅଟା ମାନେ ଏବେ ବେଲି ଦେଲି, ମାନେ ସରି, ମାନେ ପୁରୀ। ଆଉ ପୁରୀକି ଏବେ ମୁଁ ପ୍ରେସର୍, ଦେଖ, ଏବେ ତ ମୋର ଡାଲି ବସିଛି। ଗ୍ୟାସ୍ ଆମର କେମିତି କମ୍ ଖର୍ଚ୍ଚ ହେବ, ଯାହାକି ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ମାନେ ଆମର ଗୋଟେ ମାସ ଗ୍ୟାସ୍ 2 ମାସ ଯାଇପାରିବ, ଆମେ ନିଜେ ଯଦି ସଚେତନ ହେଇପାରିବା। ଆଉ ଦେଖନ୍ତୁ, ଏବେ ମୁଁ କ'ଣ କଲି ନା, ପୁରୀକୁ ଏବେ ଦେଇଦେଇଛି ପ୍ରେସର୍ ଉପରେ। ଭାବୁଥିବେ ଇଏ କ'ଣ କରୁଛି। ଆଉ ମୁଁ ଇଏ ମାନେ ଦେଇଦେଲେ କ'ଣ ହେବ ନା, ମାନେ ଆମର ପୁରୀ ଆମ ପୁରା ସେଖିଲା ଭଳି ହେଇଯିବ, ମାନେ ପୁରା ହାର୍ଡ଼ ହାର୍ଡ଼ ଟାଇପ୍ର ହେଇଯିବ, ଯାହାକି ମାନେ ଆମ ପୁରୀ ବହୁତ ଛାଣିବା ପାଇଁ ସହଜ ବି। ଆଉ ଆକୁ ଆମେ 5ରୁ 10 ଦିନ ପର୍ଯ୍ୟନ୍ତ ବି ରଖିପାରିବା, କାହିଁକିନା ଅଟା ଚକଟା ତ ଆମେ ରଖିପାରିବାନି, କିନ୍ତୁ ଇଏ ପୁରା ପାମ୍ପଡ଼ ଟାଇପ୍ର ଟିକେ ହେଇଯିବ, ତାପରେ ଆମେ ତାକୁ ରଖିପାରିବା। କାହିଁକିନା ମୋର ଛୋଟ ପ୍ରେସର୍, ସେଥିପାଇଁ ମାନେ ପୁରୀ ଗୁଡ଼ା ବଡ଼ ହେଇଯାଇଛି, ସେଥିପାଇଁ ସବୁ ତଳେ ଖସି ପଡ଼ୁଛି। ଯାହାକି ମାନେ ଏବେ ମୁଁ ସେଖିଦେବି, ଯେମିତି ପାମ୍ପଡ଼ ସେଖିଲା ବେଳେ ମାନେ ଯେମିତି ଟିକେ ଟିକେ ପୁରା ସେଖିଦେବା, ଯେମିତି ରୁଟି ଅଧା ସେଖିଲା ଭଳି। ଆଉ ଦେଖ, ମାନେ ଏବେ ଡାଲିକି ଡାଲି ହେବ, ଏବେ ପୁରୀକୁ ପୁରୀ ହେବ, ମାନେ ବହୁତ କମ୍ ସହଜ ମାନେ ହେବ। ଆମେ ଯେତେବେଳେ ପୁରୀ ଛାଣିବା, ବହୁତ ସହଜରେ ପୁରୀ ଛାଣି ହେଇଯିବ, ବହୁତ ଜଲ୍ଦି ବି ଏମିତି ଛାଣି ହେଇଯିବ। କାହିଁକିନା ଛୁଆମାନେ ତ ଟିଫିନ୍ ମାନେ ନେଲେ ଆମକୁ ବହୁତ ଟାଇମ୍ ଲାଗିଥାଏ ସକାଳେ ମର୍ଣ୍ଣିଂରେ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ଏବେ ଦେଖ, ମୁଁ ପୁରା ସେଖିଦେଲି। ଆଉ ଏବେ ଗୋଟେ ମୁଁ ନେଇଯାଇଛି ଛୋଟ ଜାଗା, ଯେଉଁଠିକି ମାନେ ଫ୍ରିଜ୍ ଆମେ ରଖିପାରିବା। ଏବେ ମୁଁ ଗୋଟେ ହଟକେସ୍ ନେଇଯାଇଛି ଆଉ ସେଥିରେ ମୁଁ ଭର୍ତ୍ତି କରିକି ପୁରା କଭର୍ କରିକି ବି ମୁଁ ଫ୍ରିଜ୍ ଭିତରେ ରଖିଦେବି, ଯାହାକି ପୁରୀ ମାନେ ଯେତେବେଳେ ସୁବିଧା ହେବ ଆମକୁ, ଯେତେବେଳେ ଛୁଆମାନେ କହିବେ, ମୁଁ ସେତେବେଳେ କାଢ଼ିକି ମାନେ ଛାଣିପାରିବି। ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ କ'ଣ ନା, ଆମେ ଯେତେବେଳେ ବି ମାନେ ତେଲ କଢ଼େଇ ବସନ୍ତି ଆଉ ତେଲରେ ମାନେ ତେଲ କିଛି ମାନେ ଯେକୌଣସି ଜିନିଷ ଛାଣିବା, କେମିତି ତେଲ ଲାଗିବନି ତା ଦେହରେ, ଆମେ କ'ଣ କରିବା ନା, ଆଗରୁ ଯେତେବେଳେ ଛାଣିବା ପୂର୍ବରୁ ତେଲ ଟିକେ ମାନେ ତେଲରେ ଲୁଣ ଟିକେ ପକାଇଦେବା, ଯାହାକି ମାନେ ଯେକୌଣସି ଜିନିଷ ଆମେ ଛାଣିବା, ମାନେ ସେଥିରେ ଆଉ ବେଶୀ ତେଲ ଲାଗିବନି। ଯେମିତି ତେଲ ପୁରା ବହେ, ମାନେ ତେଲ ହାତକୁ ଲାଗେ, ଜମା ବି ଆଉ ଲାଗିବନି। ଚାଲନ୍ତୁ, ଏବେ ମୁଁ ସବୁ ପୁରୀ ଛାଣିଦେଲି। ଆଉ ଦେଖ, ଏବେ ମୋର ପାମ୍ପଡ଼ଟେ ଟାଇପ୍ର ହେଇଯାଇଛି, କାହିଁକିନା ମାନେ ବେଶୀ ହାର୍ଡ଼ ଟିକେ ହେଇଗଲା। ଆଉ ମାନେ ବହୁତ ହିଁ ପୁରୀ ଭଲ ଲାଗିବ ଖାଇବା ପାଇଁ। ଆଉ ଚାଲନ୍ତୁ, ଏବେ ମୁଁ ରୁଟି ଗୋଟେ ନେଇଛି। ଯେତେବେଳେ ବି ଆମେ ଛୁଆମାନଙ୍କୁ ଗୋଟେ 6 ମାସ, ମାନେ 6 ମାସ 7 ମାସଠୁ ଆରମ୍ଭ କରନ୍ତି ରୁଟି ଛୁଆମାନଙ୍କୁ ଖୁଆଇବା ପାଇଁ, ଆମକୁ ସହଜ ମାନେ କେମିତି କରିଲେ ଆମକୁ ସହଜ ହେବ, କାହିଁକିନା ଯେତେବେଳେ ବି ଛୋଟ ଛୁଆଙ୍କୁ ଆମେ ରୁଟି ଖୁଆନ୍ତି, ହାତରେ ଚକଟିକି ମାନେ ଗୁଡ଼ା ଗୁଡ଼ା ରୁହେ, ମାନେ ଛୁଆମାନେ ଖାଆନ୍ତିନି ଆଉ ବାନ୍ତି ବି ହେଇଯାଏ। ଆମେ କ'ଣ କରିବା ନା ସବୁବେଳେ ଶୁଖି ମାନେ ରୁଟିଟା ଆଗ ଶୁଖିଲା ଆଗ ଗ୍ରାଇଣ୍ଡିଙ୍ଗ କରିବା, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା, ତାପରେ କ୍ଷୀରରେ ଭିଜେଇବା, ଯାହାକି ଛୁଆମାନଙ୍କୁ ଖାଇବା ପାଇଁ ହିଁ ଭଲ ଲାଗିବ। ଯେତେ ଛୋଟ ଛୁଆ ହେଲେ ବି ସେ ଖାଇପାରିବ, ତାକୁ ବି ମାନେ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇ ନେକ୍ସଟ ମାନେ ଏଇ ଟିପ୍ସଟି ନିହାତି ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଆମେ ଯେତେବେଳେ ମୋବାଇଲ ମାନେ ଚାର୍ଜ କରନ୍ତି, ସବୁବେଳେ ତ ଖୋଲିକି ଏଠି ସେଠି ସବୁ ପକାଇ ଦିଅନ୍ତି ଆଉ ବହୁତ ଜାଗା ବି ମାନେ ମାଡ଼ି ବସେ। ଆଉ ଯେଉଁଠି ମାନେ ଏଠି ସେଠି ପଡ଼ିଲେ ତ ଆମକୁ ଭଲ ଲାଗେନି। ଆଉ କ'ଣ କଲେ ମାନେ କମ୍ ଜାଗାରେ ହିଁ ରହିବ? ଆଉ ଚାଲନ୍ତୁ ଗୋଟେ ସେଫ୍ଟି ପିନ୍। ସେଫ୍ଟି ପିନ୍ ଦେଖ କେତେ ବହୁତ କାମରେ ହିଁ ଆସୁଛି। ଆମେ ଏଠି ସେଠି ତ ସେଫ୍ଟି ପିନ୍କୁ ବି ଫୋପାଡ଼ି ଦିଅନ୍ତି। ଚାଲନ୍ତୁ ଏବେ ଦେଖିବା। ଦେଖ, ମୁଁ ଏବେ ଚାର୍ଜରକୁ କେମିତି ଗୋଟେ ସେଫ୍ଟି ପିନ୍ରେ ବାନ୍ଧିକି ରଖିଲି, ଯାହାକି ମାନେ ସେ ବହୁତ ଜାଗା ଆଉ ନେବନି ଆଉ ଅସନା ଦେଖାଯିବନି। ଆମେ ଯେଉଁଠି ବି ଗଲେ ପକେଟରେ ହିଁ ନେଇପାରିବା ଚାର୍ଜରକୁ। ମାନେ ମୋ ଟିପ୍ସଟି ନିହାତି ଭଲ ଲାଗୁଥିବ। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।